ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ସନ୍ତାନ, ଗୋଟେ ଭଲ ସନ୍ତାନ ଗଢ଼ି ତୋଳିବା ପାଇଁ ଉଭୟ ମା ବାପା ସର୍ବଦା ଚେଷ୍ଟା କରିଥାନ୍ତି। ସେଇ ସନ୍ତାନ ଝିଅ ହେଉ କି ପୁଅ, ସବୁ ମା ବାପା ଭାବନ୍ତି କି ଚାହାନ୍ତି ତାଙ୍କ ଝିଅ ପୁଅ ଭଲ ମଣିଷ ହେଇ ହୁଅନ୍ତୁ, ଭଲ କାମ କରନ୍ତୁ, ତାଙ୍କ ନାଁ ରଖନ୍ତୁ, ସବୁକିଛି ତାଙ୍କ ସହିତ ଭଲ ହଉ। ସେମାନେ ସେ ମା ବାପା ଗୋଟେ ଝିଅଟେ ଜନ୍ମ କରିଥାଉ କି ପୁଅଟେ ଜନ୍ମ କରିଥାଉ, କିନ୍ତୁ ସେମାନେ ସମସ୍ତେ ତାଙ୍କର ଭଲ ହିଁ ଚାହାନ୍ତି। କିନ୍ତୁ କେବେ ଭାବିଛନ୍ତି ଏଇସବୁ କେତେବେଳେ ସମ୍ଭବ? ଆମେ ଛୋଟବେଳୁ ସେମାନଙ୍କୁ ସଜାଡ଼ିଥାଉ, ତାଙ୍କୁ ଭଲ ମଣିଷ କେମିତି ହେବେ ସେ ଆମେ ଧ୍ୟାନ ଦେଇଥାଉ। ତା ସହିତ ଆମେ ଚେଷ୍ଟା କରିଥାଉ ସେମାନେ ଭଲ ହୁଅନ୍ତୁ, ସମସ୍ତେ କୁହନ୍ତୁ ଯେ ତାଙ୍କ ପୁଅ କି ତାଙ୍କ ଝିଅ ବହୁତ ଭଲ। କିନ୍ତୁ ଆମ ଅଜାଣତରେ ଆମେ କିଛି ଭୁଲ କରିଦେଇଥାଉ, ଯାହାଦ୍ୱାରା ବେଳେବେଳେ ଗୋଟେ ଗୋଟେ ଛୁଆ ଖରାପ ହେଇଥାନ୍ତି। କେମିତିକି ଯେମିତି ଆପଣ ଦେଖୁଥିବେ କେତେଟା ଝିଅ ହଉ କି ପୁଅ ହଉ, କେତେ ଜଣ ଚୋରି ଚକାରି, କେତେ ଜଣଙ୍କର କ୍ୟାରେକ୍ଟର ବି ଖରାପ ଥାଏ, ବହୁତ କିଛି ଖରାପ ପ୍ରଭାବ ମଧ୍ୟ ଛୁଆମାନଙ୍କ ଭିତରେ ରହିଥାଏ। ତ ସେଇ ଖରାପ ପ୍ରଭାବ ଛୁଆର କେତେବେଳେ ଆସେ? ଯେତେବେଳେ ଗୋଟେ ଛୁଆ ପ୍ରଥମେ ସେ ମା ଗର୍ଭରେ 10 ମାସ ଧରି ଥିଲା, ସେଇ ସମୟରୁ ସେ ଆସିଥାଏ। ମାନେ ଯେତେବେଳେ ମା ଗର୍ଭକୁ ସେ ଆସେ, ମାନେ 10 ମାସ ରହିବା ପୂର୍ବରୁ ଯେତେବେଳେ ସେ ଜାତ ହୁଏ, ତ ସେଇ ସମୟ ଗୋଟେ ସମୟ ଥାଏ, ଯେଉଁ ସମୟ କି ଦିନ କି ବାର ନକ୍ଷତ୍ର ସବୁ ଠିକ୍ ଥିଲେ ତ ଛୁଆର ଚରିତ୍ର ଭଲ ରୁହେ, ଛୁଆ ଭଲ ମଣିଷ ହେଇ ବଢ଼େ, ଛୁଆର ଭବିଷ୍ୟତ ମଧ୍ୟ ଭଲ ହୋଇଥାଏ। ଯଦି ଆମେ କିଛି ଭୁଲ କରିଥାଉ ତାହେଲେ ଆମ ଛୁଆମାନଙ୍କ ପାଇଁ ଖରାପ ସମୟ ଆସେ ଆଉ ସେ ଖରାପ ଦିଗକୁ ମଧ୍ୟ ଗତି କରେ। ତାହେଲେ ଏବେ ଚାଲନ୍ତୁ ଜାଣିବା ଆମେ କେଉଁ ଦିନ, କେଉଁ ସମୟ, କେଉଁ ନକ୍ଷତ୍ର, କେଉଁ ବାରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ବନ୍ଧ ରହିଲେ ମାନେ କେମିତିକା ପୁଅ କି ଝିଅ ଜାତ ହେବେ, ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣଙ୍କୁ କହୁଛି ଗୋଟେ ବହୁତ ଭଲ ସମୟ, ମାନେ ଗୋଟେ କନସିଭ୍ କରିବ, ଗୋଟେ ଛୁଆଟା କନସିଭ୍ କରିବ, କେତେବେଳେ କନସିଭ୍ କରିବ, ତ କେଉଁ ସମୟ ବହୁତ ଭଲ, ମୁଁ ଆପଣଙ୍କୁ ଏ ଭିଡ଼ିଓ କହିବି। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ କେବଳ ପୁଅଙ୍କୁ ପୁଅ କେମିତି ହେବେ କି କ'ଣ ହେବେ ତାକୁ ପ୍ରାଧାନ୍ୟ ଦେଇନି କି ଝିଅ କେମିତି ହେବେ କହିନି। କାରଣ କିଛିଟା ବାପା ମା ଚାହାନ୍ତି ଯାହାର ପୁଅ ହେଉନାହିଁ ତାକୁ ସେମାନେ ମଧ୍ୟ ଚାହାନ୍ତି ତାଙ୍କର ପରିବାର ବର୍ଗ କି ସମାଜ ଦୃଷ୍ଟିରୁ ସେମାନେ ପୁଅ କାମନା କରିଥାନ୍ତି। କେତେଟା କ୍ଷେତ୍ରରେ ପିଲାମାନଙ୍କର ପୁଅ ହେଉଥିବ, ଝିଅ ବି ହେଉନଥିବ, ତାଙ୍କର ଝିଅର ମଧ୍ୟ ଇଚ୍ଛା ଥାଏ ଆମ କୋଳରେ ଗୋଟେ ଝିଅ ଆସୁ, ମା ଲକ୍ଷ୍ମୀ ଆସନ୍ତୁ ଆମ ଘରକୁ, ସେମାନେ ମଧ୍ୟ ଚାହିଁଥାନ୍ତି। ତ ଏ ଭିଡ଼ିଓଟି ହେଉଛି ଉଭୟ ପୁଅ ଝିଅ, ଠିକ୍ ଅଛି। ଆପଣ ଭାବିବେନି ମୁଁ ଖାଲି ପୁଅ କଥା କହୁଛି କି ଖାଲି ଝିଅ କଥା କହୁଛି, ମୁଁ ଉଭୟଙ୍କ କଥା ଏ ଭିଡ଼ିଓରେ ଆପଣଙ୍କୁ କହିବି। ଯେଉଁଟା ବେଷ୍ଟ ଟାଇମ୍ ହେଉଛି କନସିଭ୍ କରିବ କେମିତି ଗୋଟେ ଚାଇଲ୍ଡ, କେଉଁ ଦିନ। ଦେଖନ୍ତୁ, ଗରୁଡ଼ ପୁରାଣ ଅନୁଯାୟୀ ଆପଣ ଯଦି ଗରୁଡ଼ ପୁରାଣ ପଢ଼ୁଥିବେ ତାହେଲେ ଆପଣ ଜାଣିପାରିବେ, ଯଦି ଦେଖିନାହାନ୍ତି ତାହେଲେ ଗରୁଡ଼ ପୁରାଣ ଅନୁଯାୟୀ ଆମର ମାସିକ ଧର୍ମ, ଯାହାକୁ ଆମେ ଋତୁସ୍ରାବ ବା ପିରିୟଡ଼୍ସ କହିଥାଉ, ତ ତାର 4 ଦିନରେ, ଠିକ୍ ଅଛି, 4 ଦିନରେ ମୁଣ୍ଡ ଧୋଇ ଗାଧେଇ ଆମେ ଶୁଦ୍ଧ ହେଇସାରିଲା ପରେ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ପାଖକୁ ଯାଇପାରିବେ। ତା ଅର୍ଥାତ୍ ହେଉଛି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିପାରିବେ 4 ଦିନରେ, 4 ଦିନରେ। କିନ୍ତୁ 4 ଦିନରୁ 7 ଦିନ ପର୍ଯ୍ୟନ୍ତ ମହିଳାମାନେ ନା ଠାକୁର ପୂଜା କରିଥାନ୍ତି ନା କୌଣସି ବ୍ରତ କରିଥାନ୍ତି, କାରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇନଥାନ୍ତି। କେତେ ଜଣଙ୍କର ଋତୁସ୍ରାବ ସମୟ ବି ତାଙ୍କର 5 ଦିନ 6 ଦିନ ମଧ୍ୟ ରହିଥାଏ। ତେଣୁକରି ଶାସ୍ତ୍ରୀୟ ପ୍ରମାଣ ରହିଛି, ଦମ୍ପତି ଯଦି ପିଲା ଛୁଆ ପାଇଁ ପ୍ଲାନିଂ କରୁଛନ୍ତି ତାହେଲେ 7 ଦିନ ଭିତରେ ସମ୍ବନ୍ଧ ରଖିବା ଠିକ୍ ନୁହେଁ। କାରଣ ଏହି ସମୟରେ ଆପଣ ଶୁଦ୍ଧ ଥିଲେ ବି ସନ୍ତାନ ଗର୍ଭରେ ରହିଲେ ତା ଉପରେ ଖରାପ ପ୍ରଭାବ ପଡ଼େ ଆଉ ସେ ଅଳ୍ପାୟୁ ହୁଏ। ତେଣୁକରି ଋତୁସ୍ରାବର 8 ଦିନରୁ ଆପଣ ଋତୁସ୍ରାବ ଆପଣଙ୍କର ଯେଉଁଦିନ ହେଉଛି ତାର ଯେଉଁଦିନ 8 ଦିନ, 8 ଦିନରୁ 16 ଦିନ ପର୍ଯ୍ୟନ୍ତ ଆପଣ ନିଜର ଇଚ୍ଛା, ତିଥି, ବାର, ନକ୍ଷତ୍ର ଦେଖି ଶାରୀରିକ ସମ୍ବନ୍ଧ ରଖିପାରିବେ। ଯେଉଁମାନେ ପୁଅ ଚାହୁଁଛନ୍ତି, ଠିକ୍ ଅଛି, ଯେଉଁମାନେ ପୁଅ ଚାହୁଁଛନ୍ତି ସେମାନେ ଯୁଗ୍ମ ବାରରେ ଏବଂ ଯେଉଁମାନେ ଝିଅ ଚାହୁଁଛନ୍ତି ସେମାନେ ଅଯୁଗ୍ମ ବାରରେ ସମ୍ବନ୍ଧ ରଖିବେ। ଯୁଗ୍ମ ବାର କ'ଣ? ମାନେ 4, 6, 8, 10, 12, 14, 16। ତ ଏଇ 4, 6, 8, 10, 12, 14, 16 ଦିନରେ ଆପଣ ଯଦି ସମ୍ବନ୍ଧ ରଖୁଛନ୍ତି ତାହେଲେ ଆପଣଙ୍କର ପୁଅ ରହୁଛି। ତା ସହିତ 5, 7, 9, 11, 13, 15 ଅଯୁଗ୍ମ ବାରରେ ଯଦି ଆପଣ ସମ୍ବନ୍ଧ ରଖୁଛନ୍ତି ତାହେଲେ ଆପଣଙ୍କର ଝିଅ ହେଉଛି। ତା ସହିତ ଦେଖନ୍ତୁ, ଋତୁସ୍ରାବର ଆପଣ ଦିନ କେମିତି କାଉଣ୍ଟ କରିବେ। ସପୋଜ୍ ଆପଣଙ୍କର 1 ତାରିଖ ଦିନ ହେଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ 1 ତାରିଖ ଦିନ ହେଲା, ତ 1 ତାରିଖର ଆପଣ ଯେକୌଣସି ସମୟରେ ହେଲା, ଧର ଦିନ 12ଟାରେ ହେଲା, ତ 2 ତାରିଖ ଦିନ 12ଟା ମାନେ 24 ଘଣ୍ଟା ଟୋଟାଲ୍ ହେଉଛି ଗୋଟେ ଦିନ। ତ 1, 2, 3, 4 ମଧ୍ୟ ଆପଣ 12ଟା ପର୍ଯ୍ୟନ୍ତ, 4 ତାରିଖ ଆପଣ 12ଟା ପର୍ଯ୍ୟନ୍ତ ଆପଣଙ୍କର 3 ଦିନ ହେଉଛି। ତାପରେ 4 ଦିନ ଆପଣଙ୍କ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଏହିପରି ଭାବରେ ଆପଣ କାଉଣ୍ଟ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ 4 ଦିନରେ ସମ୍ବନ୍ଧ ରଖିଲେ କ'ଣ, 4ରୁ 16 ଦିନ ପର୍ଯ୍ୟନ୍ତ ସମ୍ବନ୍ଧ ରଖିଲେ ତ ସେଇ ଦିନରେ କେମିତି ପୁତ୍ର କି ପୁତ୍ରୀ ଆପଣଙ୍କର ଜାତ ହେବ, କେମିତିକା ହେବ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। 4 ଦିନରେ ଆପଣ ରଖିଲେ ତ ସମ୍ବନ୍ଧ ରଖିଲେ ଆପଣଙ୍କ ଗର୍ଭରୁ ଜନ୍ମ ପୁତ୍ର ହେବ, କିନ୍ତୁ ସେ ଅଳ୍ପାୟୁ ହେବ ଆଉ ତାକୁ ଜୀବନ ସାରା ଦରିଦ୍ର ଲାଗି ରହିଥିବ। 5 ଦିନରେ ସମ୍ବନ୍ଧ ରଖିଲେ ଝିଅ ହେବ, ଯାହାର ଭବିଷ୍ୟତରେ ସିଏ ଯେତେବେଳେ ବାହା ହେଇସାରିବ ତାର କେବଳ ପୁତ୍ରୀ ମାନେ ଝିଅ ହିଁ ଜାତ ହେବ, ତା କୋଳରୁ କେବେ ବି ପୁଅ ଜାତ ହେବ ନାହିଁ, ଯାହା ଶାସ୍ତ୍ରୀୟ ପ୍ରମାଣ ଅନୁସାରେ କୁହାଯାଇଛି। ଷଷ୍ଠ ଦିନରେ ଆପଣଙ୍କର ପୁତ୍ର ଜାତ ହେବ, ଯାହା ମଧ୍ୟମ ଆୟୁର ହେବ। ତ ସପ୍ତମ ଦିନରେ, 7 ଦିନରେ ଆପଣଙ୍କର ଝିଅ ଜାତ ହେବ, କିନ୍ତୁ ସେ ବାଞ୍ଛ ହେବ, ତା କୋଳ ଶୂନ୍ୟ ରହିବ, ତାର ପିଲା ଛୁଆ ହେବ ନାହିଁ। ଅଷ୍ଟମ ଦିନରେ ଆପଣଙ୍କର ପୁଅ ହେବ, ଯିଏ ଐଶ୍ୱର୍ଯ୍ୟଶାଳୀ ହେବ। ନବମ ଦିନରେ ଆପଣଙ୍କର ଝିଅ ହେବ, ସିଏ ଐଶ୍ୱର୍ଯ୍ୟଶାଳିନୀ ଭାବରେ ଜାତ ହେବ। ଦଶମ ଦିନରେ ଆପଣଙ୍କ ଚତୁର ପୁଅ ଜାତ ହେବ। 11 ଦିନରେ ଚରିତ୍ରହୀନ ପୁତ୍ରୀ ଜାତ ହୁଏ। ଆଉ 12 ଦିନରେ ପୁରୁଷୋତ୍ତମ ପୁଅ, 13 ଦିନରେ ବର୍ଣ୍ଣଶଙ୍କର ଝିଅ, 14 ଦିନରେ ଉତ୍ତମ ପୁଅ, 15 ଦିନରେ ସୌଭାଗ୍ୟବତୀ ଝିଅ, 16 ଦିନରେ ସର୍ବଗୁଣ ସମ୍ପନ୍ନ ପୁଅ ଜାତ ହୁଏ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡେଟ୍ କହିଦେଲି କେଉଁ ଦିନରେ ଆପଣଙ୍କ ଋତୁସ୍ରାବର 4 ଦିନରୁ 16 ଦିନ ଭିତରେ ଆପଣ କେଉଁ ଦିନ କ'ଣ ସମ୍ବନ୍ଧ ରଖିଲେ କେଉଁ ଦିନ ପୁଅ ଜାତ ହେବ, କେଉଁ ଦିନ ଝିଅ ଜାତ ହେବ, ତା ସହିତ କେମିତିକା ପୁଅ ଆଉ କେମିତିକା ଝିଅ ମଧ୍ୟ ଜାତ ହେବ। ଏବେ ସବୁ ଥିଲା ଆପଣଙ୍କର ଦିନ, ମାନେ ଋତୁସ୍ରାବ ଅନୁଯାୟୀ ଦିନ। ଏବେ ଆସିଲା ଆପଣଙ୍କ ବାର। ତ ଶାସ୍ତ୍ରୀୟ ଅନୁସାରେ ଆପଣ ଯଦି ସୋମବାର, ବୁଧବାର, ଶୁକ୍ରବାର ଶାରୀରିକ ସମ୍ବନ୍ଧ ରଖୁଛନ୍ତି ତାହେଲେ ବହୁତ ଭଲ। କିନ୍ତୁ ଆପଣ ଯଦି ମଙ୍ଗଳବାର, ଶନିବାର, ଗୁରୁବାର ଆଉ ରବିବାର ରଖୁଛନ୍ତି ତାହେଲେ ଭଲ ନୁହେଁ। ଆପଣ ଯଦି ସନ୍ତାନ ପ୍ରାପ୍ତି ଭାବିକରି, ମାନେ ଏଥରକ ମୋତେ ପ୍ଲାନିଂ କରିବାର ଅଛି ଭାବିକରି ମଙ୍ଗଳବାର ଦିନ ଶାରୀରିକ ସମ୍ବନ୍ଧ ରଖିଲେ ତାହେଲେ ସେଟା ଅଶୁଭ ଗଣାଯାଏ। କାରଣ ମଙ୍ଗଳ ଗ୍ରହ ପ୍ରଭାବରୁ ପିଲାମାନେ ରାଗି ଆଉ ଘମଣ୍ଡି ହୋଇଥାନ୍ତି। ସେମିତିକି ଶନିବାର ଆପଣ ଯଦି ସମ୍ବନ୍ଧ ରଖୁଛନ୍ତି ତ ଶନି ଗ୍ରହ ପ୍ରଭାବରୁ ସନ୍ତାନ ନିରାଶବାଦୀ, ନକାରାତ୍ମକ ଚିନ୍ତାଧାରା ହୋଇଥାନ୍ତି। ସେ ତେଣୁକରି ଶନିବାର ମଧ୍ୟ ଉଚିତ ନୁହେଁ। ରବିବାର ହେଉଛି ଭଗବାନ ସୂର୍ଯ୍ୟଙ୍କର ଦିନ, ସେଇଦିନ ତାଙ୍କୁ ସମର୍ପିତ କରାଯାଏ, ତେଣୁକରି ରବିବାର ମଧ୍ୟ ଠିକ୍ ନୁହେଁ। ରବିବାରରେ ସମ୍ବନ୍ଧ ରଖିଲେ ତା ସହିତ ଛୁଆମାନେ ଈର୍ଷାଳୁ ହେଇଥାନ୍ତି, ତାଙ୍କର ସବୁବେଳେ ଈର୍ଷା ଭାବ ଜାତ ହୋଇଥାଏ। ଗୁରୁବାର ଦିନ ହେଉଛି ମା ଲକ୍ଷ୍ମୀଙ୍କୁ ସମର୍ପିତ, ତେଣୁକରି ଏହି 4ଟି ଦିନ ମାନେ ମଙ୍ଗଳବାର, ଶନିବାର, ଗୁରୁବାର ଆଉ ରବିବାର ଶାରୀରିକ ସମ୍ବନ୍ଧ ରଖିବା ଠିକ୍ ନୁହେଁ। କିନ୍ତୁ ସୋମ, ବୁଧ, ଶୁକ୍ର ରଖିବା ବହୁତ ଭଲ। ତା ବ୍ୟତୀତ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ପିତୃପକ୍ଷ, ଶ୍ରାଦ୍ଧ ଦିନ, ନବରାତ୍ର ପୂଜା ବା ପର୍ବଦିନ, ଉପବାସ ବ୍ରତ, ଯେକୌଣସି ଆମର ପୂଜା ଦିନ ଯେମିତିକି ସୁଦଶା ବ୍ରତ ହଉ, ନବରାତ୍ର, ଯେକୌଣସି ନବରାତ୍ର, ଜନ୍ମାଷ୍ଟମୀ, ଆପଣଙ୍କ ଶ୍ରାଦ୍ଧ ଯେଉଁ ଏବେ ପିତୃପକ୍ଷ ଚାଲିବ, ତ ଆପଣଙ୍କ ଯେକୌଣସି ପୂଜା ପର୍ବ ହଉ, ଯେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯେକୌଣସି ଗୋଟେ ପୂଜା ପର୍ବ ଦିନ ମଧ୍ୟ ଶାରୀରିକ ସମ୍ବନ୍ଧ ରଖିବା ମଧ୍ୟ ଠିକ୍ ନୁହେଁ। ସେହିପରି ପକ୍ଷ ଯଦି ଆମେ ଦେଖିବା, କୃଷ୍ଣ ପକ୍ଷ ଅପେକ୍ଷା ଶୁକ୍ଳ ପକ୍ଷ ସମୟରେ ଯଦି ଆପଣ ଶାରୀରିକ ସମ୍ବନ୍ଧ ଦିନ ଦେଖିକିନା କରୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ। ସେହିପରି ନକ୍ଷତ୍ର ଯଦି ଆମେ ଦେଖିବା, ନକ୍ଷତ୍ର ଭିତରେ ଅନୁରାଧା, ସ୍ୱାତି, ମୃଗଶିରା, ଧନିଷ୍ଠା, ତ ଏସବୁ ନକ୍ଷତ୍ର ହେଉଛି ଭଲ। ଆଉ ତିଥି ଯଦି ଆମେ ଦେଖିବା, ତ ତିଥି ଅନୁଯାୟୀ ଆମର ଚତୁର୍ଥୀ ତିଥି ଆଉ ଅଷ୍ଟମୀ ତିଥିରେ ଆମେ ଶାରୀରିକ ସମ୍ବନ୍ଧ ରଖିବା ନାହିଁ। ଏସବୁ ଥିଲା ଆପଣଙ୍କର ତିଥି, ବାର, ନକ୍ଷତ୍ର। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ପଢ଼ିଲି ଗରୁଡ଼ ପୁରାଣ ଅନୁଯାୟୀ କି ଅନ୍ୟ କୌଣସି ସବୁ ପୁରାଣ ମିଶେଇ କରି ମୁଁ ଆପଣଙ୍କୁ ଏଇଟା ବିସ୍ତୃତ ଭାବରେ କହିଛି। କିନ୍ତୁ ତା ବ୍ୟତୀତ ଦେଖନ୍ତୁ, କେତେଜଣ ଚେଷ୍ଟା କରୁଥିବେ ପୁଅ ପାଇଁ କି ଝିଅ ପାଇଁ, ତାଙ୍କ କୋଳରେ ପୁଅ କି ଝିଅ ହୁଏ ନାହିଁ। କାରଣ ସେଟା ତାଙ୍କର ଭାଗ୍ୟ ଥାଏ, ତାଙ୍କର କର୍ମ ଥାଏ, ଉଭୟ ମା ବାପାଙ୍କର କର୍ମ, ମା ବାପାଙ୍କର ତାଙ୍କର ନିଜର ବି ଗୋଟେ ଜିନିଷ ଥାଏ, ସେମିତି ମାନେ ତାଙ୍କ ନିଜର କର୍ମ, ନିଜର ଭାଗ୍ୟ, ନିଜର କିଛି ନା କିଛି ଅସୁବିଧା ଥାଏ। ସେମାନେ ଯେତେ ଚେଷ୍ଟା କଲେ ତାଙ୍କ କୋଳରେ ପୁଅ କି ଝିଅ ହୁଏ ନାହିଁ। କିନ୍ତୁ ଆପଣ ଯଦି ପୁଅ କି ଝିଅ ପ୍ଲାନିଂ କରୁଛନ୍ତି କି କିଛି ପିଲା ଛୁଆ ପାଇଁ ପ୍ଲାନିଂ କରୁଛନ୍ତି, ବେଶୀ କିଛି ନ ମାନି ପାରିଲେ ଆପଣ ଋତୁସ୍ରାବର ଯେଉଁ ସମୟ ଅଛି, 4ରୁ 7 ତ ଖରାପ ସମୟ, ତ 8ରୁ 16 ଦିନ ପର୍ଯ୍ୟନ୍ତ ଆପଣ ମାନନ୍ତୁ। ତା ସହିତ ସୋମ, ବୁଧ, ଶୁକ୍ରବାର ମାନିବା ସହିତ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ସେସବୁ ଜିନିଷ ମଧ୍ୟ ମାନନ୍ତୁ। ମୁଁ ଆପଣଙ୍କୁ ଶୁକ୍ଳପକ୍ଷ ହଉ, କୃଷ୍ଣପକ୍ଷ ହଉ, ସେଟା ନ ମାନିଲେ ଚଳିବ। ତା ସହିତ ନକ୍ଷତ୍ର ମଧ୍ୟ ନ ଦେଖିଲେ ଚଳିବ, କିନ୍ତୁ ଚତୁର୍ଥୀ ତିଥି ଆଉ ଅଷ୍ଟମୀ ତିଥିରେ କେବେ କରନ୍ତୁ ନାହିଁ। ଆଶା କରୁଛି ଏଇଥିରୁ ଆପଣମାନେ କିଛି ନା କିଛି ଜ୍ଞାନ ଲାଭ କରିଥିବେ, ଆପଣଙ୍କୁ କିଛି ଭଲ ମଧ୍ୟ ଲାଗିପାରେ। ତ ଯଦି ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।